ଏ ମା, ଘରେ ଅଛ କେଁ? ଦେଖନୁ, କବାଟ କୁଟ କେ ମେଲା କରିଦେଲେ ଆରୁ କିନାରେ ଗଲେ ଯେ ଦେଖାନି।
କିଏ ଗା? ତୁଇ କିଏ ଗା? ଇବାଟା ଇବାଟା। ଏ ତୁଇ କିଏ ଗା? ଏ ତୁଇ କିଏ ଗା?
କିଏ ଗା କେନ୍ତାରା କାଟା ବସ ତମର ଘର ଦେବତା ଏ।
ଏ।
ହଁ, କିଏ ଗା ବସ ମାନତେ ନେଇ ସେ କା ମୁଇଁ।
ଦେବତା କହୁଛୁ, ମାଲତୀ କହୁଛୁ, ତକେ ଲାଜ ନେଇ, ମକେ ସରମ ନେଇ ହେରେ।
ହଁ।
ତୁଇ ମକା ହି ଭିଆଇଛୁ କି ତୁଇ ତକେ ମୁଇଁ ଭିଆଇଛେ?
ତମେ ସିନା ମକେ ଭିଆଇଛ।
ହଁ, ନାଇଁ ନାଇଁ, ମୁଇଁ ତୋର ମାଇଜି, ତୁଇ ମୋର ମନୁଷ।
ତମେ ବୟା ହଉଛ।
ତକେ ଲାଜ ନେଇ, ସରମ ନେଇ।
କଣଟା ସରମ ଦେଖଉଛ?
ଶଲା ମୁଇଁ ଏତକେ ବେଲ ପତେ ଡାକ ଦଉଛେ।
ତମେ ଡାକ ଦଉଥିଲ?
ହଁ।
ମୁଇଁ କାହାର ବୁଢୀ ଛେଲ କାନ୍ଦୁଛେ ଗା ବୋଲଛେ।
ତକେ ମୁଇଁ କେତେବେଲେ ଡାକ ଦଉଛେ, କାଇଁ ଯାଇଥିଲୁ?
ହଁ।
କାଇଁ ଯାଇଥିଲୁ ବା?
ମୁଇଁ?
ହଁ।
ମୁଇଁ ମୋର ବୁଆର କେ ଜିତିଲି।
ତୋର ବୁଆ ଘର ଯାଇଥିଲୁ?
କା?
ଏ ତୁଇ ଜାଣିଛୁ କି କେନ୍ତା?
କଣଟା?
ରଜ କରେ ଘର ମୋର ନୀତି କପଡ଼ା କଞ୍ଚା।
ହଁ।
କପଡ଼ା କାଚି ଗଲେ ମତେ ମିଲିସି ପଇସାରେ। କେନେ ଗଲୁ ରେ ମାଲତୀ, କେନେ ଗଲୁ? ମତେ ଛାଡ଼ି ପରା ପରା ବୁଲୁ ରେ। କେନେ ଗଲୁ ରେ ମାଲତୀ, କେନେ ଗଲୁ? ଏ ମାଲତୀ, ଇଆଡ଼େ ଆ। ପରା ପରା ବୁଲି ବୁଲି ଆନଲି କପଡ଼ା ଲତା। କପଡ଼ା କାଚି ଯିବା ଲାଗି କରୁଛେ ସୁରୁତାରେ। କେନେ ଗଲୁ ରେ ମାଲତୀ, କେନେ ଗଲୁ? ମତେ ଛାଡ଼ି ପରା ପରା ବୁଲୁ ରେ। କେନେ ଗଲୁ ରେ ମାଲତୀ, କେନେ ଗଲୁ? ଏ ମାଲତୀ, କାଇଁ ଯାଇଥିଲୁ କହ?
ଏମିତି କର ମାରୁଛ କି ବ୍ୟାଟ ଡୋକବି ଆର୍ ପଲେଇବି।
ତକେ ମାରି ମାରି ମରେ ଦେବି ବୋଲଛେ।
ମରିଯିବି ରେ ବୁଢା, ମରିଯିବି ମୁଇଁ।
ଯାଅ ମରିଯା, ତୁଇ ମରିଗଲେ ଆର୍ ଗୋଟେ ମାଇଜି ଆନବି ଜାଣିଛୁ।
ତଙ୍କେ ଫୋପଲା ତ ତାକେ ଆବା ନା କିନ୍ ମେଇଛି।
ହେନ୍ତା ବି ଆମ ଘରେ ବାବୁ ନନି ନେଇ ନା ଜାଣିଛୁ। ତକେ ମାରି ମାରି ମରେ ଦେବି ବୋଲଛେ।
ଏ ମା।
ଏ କହ, କାଇଁ ଯାଇଥିଲୁ?
ହଁ।
କାଇଁ ଯାଇଥିଲୁ କହ?
ମୋର ବୁଆର କେ ଜିତିଲି।
ତୋର ବୁଆ ଘର ଗଲୁ ତ ଏତ୍କି ବେଲ କେନ୍ତା ହେଲା?
କେନ୍ତା କରି ଏତ୍କି ବେଲ?
ଆରେ ଆମର ତ କେତେ କଥା ଅଛି, କେତେ କପଡ଼ା ଲତା କାଚବାର ଅଛି।
ସୁନା ହେନ୍ତା ହେଲେ।
ହଁ, କହ।
ଯାଇଥିଲି ବାପା ଘର।
ହଁ, ଯାଇଥିଲି ବାପା ତୋର ବୁଆ ଘର ଯାଇଥିଲୁ?
ଓଏ, ତମ ଶ୍ୱଶୁର ଘର ଯାଇଥିଲି।
ଏ କହ, କାଇଁ ଲାଗି ଡେରି ହେଲା?
ମା, ଯାଇଥିଲି ବାପା ଘର, ମନଗର ବର ମୋର ଗଲାର ହାର।
ମାରି ମାରି ମରେ ଦେବି ଜାଣିଛୁ, ମୁଡ଼େ ନାଇଁ ପିଟ ବୋଲଛୁ। ଏ ଜଲ୍ଦି କହ।
ମରିଯିବି ରେ ବୁଢା।
ତୁଇ ମରିଯା।
ଝର ଝର ବହି ଯିବାରୁ ଧୀର। ଯାଇଥିଲି ବାପା ଘର ଆରୁ ନାଇଁ ମାର, ଯାଇଥିଲି ବାପା ଘର ଆରୁ ନାଇଁ ମାର।
ଏ ମାଲତୀ, ଇବାଟା ତୁଇ ମରିଯିବୁ, ସବ କରିଦେବି ତୋକେ, ମାରି ମାରି ମରେ ଦେବି ବୋଲছি। ଏ।
ହଁ।
ଆରେ ଇ ଗାଁର ଲୋକେ ପଚାର।
କାଁ ବୋଲିକିନା?
ଆରେ ଯେତେବେଲେ ହେଲା ଅନ୍ଧାର,
ହଏ ହୋ।
ଦୁଲକେ ଦୁଲକେ ଆନଲା ଜର, ନାଇଁ ମିଲଲା ଔଷଧପତର, ତୁଇ ନାଇଁ ପାଶେ ମଲି ଭୋକେ ଶୋଷେ, ମଲି ଭୋକେ ଶୋଷେ, ମଲି ଭୋକେ ଶୋଷେ।
ଭୋକେ ମଲା କି ଶୋଷେ ମଲା କିଏ ଜାନେ?
ଏ ମଦ ଖାଇଛେ କରି ଉଧାର, ମଦ ଖାଇଛେ କରି ଉଧାର, ବାଛି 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 କଥା କହୁରେ ବାଣୀଟେ କର, ବାଛି ବାଛି କଥା କହୁରେ ବାଣୀଟେ କର। ଆରେ ଏ ମାଲତୀ।
ହଁ।
ତୋର ବୁଆ ଘରେ ଖାଇଲୁ ପିଲୁ,
ହଁ।
ମକେ ତୁଇ ଭୋକେ ମାରଲୁ।
ହଏ ହୋ।
ତୋର ବୁଆ ଘରେ ଖାଇଲୁ ପିଲୁ, ମକେ ତୁଇ ଭୋକେ ସ୍ୱାଲୁ, ଆରୁ ନାଇଁ ରଖେ ତୋର ମୁହଁ ନାଇଁ ଦେଖେ, ତୋର ମୁହଁ ନାଇଁ ଦେଖେ, ତୋର ମୁହଁ।
ମାରମୁନି ଦେଖିଲେ ତ ଗୋଟେ।
ଆରେ ଫିଙ୍ଗି ଦେବି ତୋର ସାଦା ପୁରର। ବାଛି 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 କଥା କହୁରେ ବାଣୀଟେ କର, ବାଛି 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 କଥା କହୁରେ ବାଣୀଟେ କର। ଏ ମାଲତୀ।
ହଁ।
ରଜା ଘରେ ଏତେ କପଡ଼ା ନିଛେ।
ହଁ।
ଚାଲ କାଚି ଯିମା ଚାଲ, ଏତେ କପଡ଼ା ନିଛେ।
ହ୍ୟାଲୋ, ମଞ୍ଚସ୍ଥ ହେଉଥିବା କାଳ୍ପନିକ ନାଟକର ହାସ୍ୟ ଅଭିନେତା ଅଭିନେତ୍ରୀ ରଜକ ଏବଂ ରଜକୀଙ୍କ ଗୀତ ଏବଂ ନୃତ୍ୟରେ ସମସ୍ତ କଳାରେ ଅତ୍ୟନ୍ତ ଖୁସି ହୋଇ ନିରଞ୍ଜନ ମାଝୀ, ରୀତା ମାଝୀ, ନିନ୍ନି ମାଝୀ, ଲକ୍ଷ୍ୟ ମାଝୀ।
ଆର୍ ଧୁକୁଛେ ବାଟ ଟାଇମ କରି ମରିଯିବନି ଜାନ।
ଶୀତ ଲାଗୁଛେ।
ତୋର ବୁଆ ହଉଛେ, ଖାଲି ଧୁକୁଛେ ମାନେ ମରିଯିବନି ଜାନ।
ହଁ।
ର ମନ୍ତ୍ର ଗୋଟେ ମାରୁଛେ।
ହଁ।
ଓ ଆସ୍କୁଟୁ ବାସ୍କୁଟୁ କୁକୁରା ଗୁ ଲୁଟପୁଟୁ ଜାଡ଼ ଜାଡ଼ ମହାଜାଡ଼ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନ ଛାଡ଼ି ବୋଇଲେ କାହାର ଆଜ୍ଞା? ରଜକ ବାବୁଙ୍କର କୋଟି କୋଟି ଆଜ୍ଞା।
ହେ ଟୋଟିକେ ପିଚକି ଦେଖ, ଜୀବନ ଅଛି ବୋଲେ ଖାଁସି ହେବା ନା।
ତୋକେ ଲାଜ।
ଏ ମା, କାହର କେଡ଼ା ଯେ ରଜା ପିଲା ପରା ଦିଶୁଛେ।
ଏ ମାଲତୀ।
ହଁ।
କା ଘର କାଁଟା କିଏଟା ମୁଇଁ ନାଇଁ ଜାନେ।
ହଁ।
ଯେ ଏଇଟାକେ କିଏ ମାରି ସେ ଦେଲା।
ଠେସି ସେ ଦେଲା, ପିଚକି ସେ ଦେଲା, ବୁଢ଼ୀ ସେ ମଲା, କାଁଟା ସେ ହେଲା, କାର ଘରର ପିଲା, କା ଘର କାଁଟା ଯେ ପଚରେ ଦେଖସି।
ପଚରା, ପଚରା।
ହଁ।
ପଚରା।
କିନ୍ ଗାଁର କେଡ଼ା ଯେ? ହଏ ଗୋ ବାବୁ, ଏ ମା, ତମେ କିନ୍ ଗାଁର ଗୋ? ତମ ନା କେଣା? କେନ୍ତା କରି ପେନ୍ ଭିତରକେ ଆସିଲ? ବାକା ଟିକେ କହିଦିଅ ରେ ବାପ।
ତାହେଲେ ଶୁଣ ମୋ ଦୁଃଖର କାହାଣୀ।
ହଁ ବାପ।
ଶୁଣ ଗୋ ଜନନୀ।
କାଁ ବୋଲଛେ କାକରା?
ତୁଇ କେ ଜାନସୁ ତ ଭୁଇଁରି କାଁ ବୋଲଛେ?
ଜନି, କୁମଡ଼ା, ଆଲୁ, ବେଗନ ଭେଜରା ବୋଲଛେ କେଡ଼ା।
ତୋକେ ଲାଜ ନି ରେ ବେଡ଼ି।
ଜନି ଜନି ବୋଲୁଛେ ନି ଦେଖ।
ଜନି ବୋଲଛେ।
ହଇ, ଜନି ଜନି ବୋଲଛେ।
ତୋକେ
କାଁଟାକେ ଜନି ଯେ ମା, ଜନି ଜନି ବୋଲୁଛେ।
ତୋକେ ଜନନୀ ବୋଲଛେ ରେ ବେଡ଼ି।
କାଁଟାକେ ଜନନୀ ବୋଲଛ ଯେ?
ତୁଇ କେ ଜାନିଛୁ?
ମୁଇଁ କେନ୍ତା କେ ଜାନମି, ବୁଢ଼ୀ ଲୋକ।
ତୋକେ ବାବୁ ନନି ହେଲେ ତ ଜାନତୁ।
ମା, ବୁଢ଼ୀ ନା ପିଲା ପି।
ତୋକେ ମା ବୋଲଛେ ରେ ବେଡ଼ି।
ମା ବୋଲଛ?
ଆର କା?
ହେନ୍ତା କୁହ ଗୋ ବାପ।
ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ, ଯାହା ମୁଁ କହୁଛି ସବୁ ମୋ ଦୁଃଖ କାହାଣୀ ଗୋ, ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ। କର୍ଣ୍ଣାଟ ରାଜ୍ୟରେ ଘର, ମହେନ୍ଦ୍ର ମୋର ପିଅର, କର୍ଣ୍ଣାଟ ରାଜ୍ୟରେ ଘର। ସିଂହ ବଂଶେ ଜନ୍ମ ମୁଁ ଯେ, ମୁଁ ରାଜକୁମାର ଗୋ, ଶୁଣ ଗୋ ଜନନୀ, ମୋର ଦୁଃଖର କାହାଣୀ ଗୋ, ଶୁଣ ଗୋ ଜନନୀ। କଣ କହିବି ମା, କଣ କହିବି ସେଇ ଦୁଃଖର କାହାଣୀ? ସେଇ ଦୁଃଖର କାହାଣୀ କହିବା ପାଇଁ ମୋ ପାଖରେ କୌଣସି ଧୈର୍ଯ୍ୟ କି ସାମର୍ଥ୍ୟ ନାହିଁ ଲୋ ମା। ପ୍ରକୃତରେ ମୁଁ ହେଉଛି ସେଇ କର୍ଣ୍ଣାଟ ରାଜ୍ୟର ରାଜକୁମାର, ନାମ ମୋର ତରଙ୍ଗ। କେବଳ ବସନ୍ତ ବିହାର ପାଇଁ ଆସିଥିଲୁ ଆମ୍ଭେ ଦି ଭାଇ ଏଇ ନିଘଞ୍ଚ କାନନେ। ହେଲେ ଏଇ ବସନ୍ତ ବିହାର ଯେ ମୋ ପାଇଁ ସମ୍ପୂର୍ଣ୍ଣ ଭାବରେ କାଳ ହେଇଯିବ, ମୁଁ ଏଇ କଥା ଜାଣିନଥିଲି ଲୋ ମା। କେବଳ ସେଇ ବସନ୍ତ ବିହାରରେ ଗୋଟାଏ ଝିଅର ପ୍ରେମ ପାଇଁ ଆମ ଦି ଭାଇଙ୍କ ଭିତରେ ହେଇଗଲା ଯୁଦ୍ଧ। ଆଉ ସେଇ ଯୁଦ୍ଧରେ ମୁଁ ଜାଣି ଶୁଣି ପରାସ୍ତ ହେଇଗଲି ସେଇ ମୋ ବଡ଼ ଭାଇଙ୍କ ଠାରୁ। ତମେ କୁହ ବାବା, ମୁଁ କେମିତି ଏଇ ମୋ ହାତରେ ମୋ ନିଜ ଭାଇଟାକୁ ମୁଁ ମାରି ଦେଇଥାନ୍ତି? ମୁଁ ପାରିଲିନି ବାବା। ଶେଷରେ ମୋ ନିଜ ଭାଇଟା ମୋତେ ବୁଝି ପାରିବେ, ପ୍ରକୃତରେ ସେ ମୋତେ ଜାଣିପାରିବେ ବୋଲି ବଡ଼ ଭାଇଙ୍କ ଠାରୁ ପରାସ୍ତ ହେଇଗଲେ। ହେଲେ ମୋ ବଡ଼ ଭାଇ ତ ମୋତେ ବୁଝିବା ଦୂରର କଥା, ମୋ କଥାଟାକୁ ବିଶ୍ୱାସ କଲେନି। କେବଳ ବିଶ୍ୱାସ କରିଗଲେ କେଇ ସମୟର ଭଲ ପାଉଥିବା ସେଇ ସଙ୍ଗୀତାର କଥାକୁ। ଆଉ ଦୁହେଁ ମିଶି ମୋତେ ଏମିତି ଲହୁଲୁହାଣ କଲେ ଯେ ମୁଁ ସେଇ କଷ୍ଟଟାକୁ ଜମାରୁ ସହି ପାରିଲିନି। ଠିକ ଏଇ ସମୟ ପରେ ମୋ ନିଜ କାକା ଆସି ଏଇ ମୋ ତଣ୍ଟିଟାକୁ ଚିପି ଦେଇ ସେଇ ବହି ଯାଉଥିବା ସେଇ ଝରଣାର ସ୍ରୋତରେ ମୋତେ ଭସେଇ ଦେଲେ। ହେଲେ ବାବା, ଆପଣମାନଙ୍କ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା।
ତମରି ପାଇଁ ଆଜି ମୁଁ ନୂଆ ଜୀବନ ଦେଖିଛି। ତମରି ପାଇଁ ଆଜି ମୁଁ ବଞ୍ଚି ଯାଇଛି ବାବା। ଏଇ ଦୁନିଆରେ କେହି ମୋ ସାହା ଭରସା ନାକି, କେବଳ ତମେ ଦି ଜଣ, କେବଳ ତମେ ଦି ଜଣ ମୋ ସାହା ଭରସା।
ହଁ ବାବା, ଆମର ମଧ୍ୟ ଏ ଦୁନିଆରେ କେହି ସାହା ଭରସା ନାହିଁ ବାବା। ଆମ ଘରେ ପୁଅ କିମ୍ବା ଝିଅ ନାହିଁ ବାବା।
କଣ କହିଲେ ବାବା?
ଆମ ଘରେ ପୁଅ କିମ୍ବା ଝିଅ ନାହିଁ ବାବା।
ଆପଣଙ୍କ ପାଖରେ କୌଣସି ପୁଅ କିମ୍ବା ଝିଅଟେ ନାକି?
ଆଜିଠୁ ତୁ ଆମ ଘରେ ପୁଅ ଭଳି ରହିବୁ ବାବା।
ହେଲେ ବାବା, ଏଇ ସଂସାରରେ ବସବାସ କରି ଆସିଥିବା ସମସ୍ତ ମା ବାପା ମାନଙ୍କୁ କେବଳ କଥାଟେ ପଚାରି ବୁଝ, ଯେଉଁମାନଙ୍କ ପାଖରେ ଯଦି ପୁଅ କିମ୍ବା ଝିଅଟାଏ ନଥାଏ, ସେଇମାନଙ୍କ ମନ ଭିତରେ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ହେଇଥାଏ। ହେଲେ ସେଇମାନେ କାହା ଆଗରେ ଏଇ କଥାଟାକୁ କହିପାରନ୍ତିନି ବାବା।
ହଁ ବାବା।
ଆପଣଙ୍କ ସେଇ ଦୁଃଖଟି ଦୂର ହେଇଯିବ, କାହିଁକି ନା ମୁଁ ଆପଣଙ୍କର ଦୁଃଖ ସୁଖ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କ ସାଥୀ ହେଇକି ରଖିବି। ହେଲେ ବାବା, ଆପଣ ସିନା ମତେ ବଞ୍ଚେଇ ଦେଲେ, କେବଳ ଆଜି ମୁଁ ଗୋଟାଏ ମରିଯାଇଥିବା ମଣିଷ ସହିତ ସମାନ ହେଇଯାଇଛି। କାହିଁକି ନା ପ୍ରତିଟି ମୁହୂର୍ତ୍ତରେ ସେଇ ମୋ ବଡ଼ ଭାଇଙ୍କ କଥା ମନେ ପଡ଼ିଯାଉଛି। ସେଇ ମୋ ବଡ଼ ଭାଇଟା ମତେ ହାତ ଠାରିକି ଡାକୁଛି, ରେ ତରଙ୍ଗ, ତୁ ଫେରିଆ, ତୁ ଫେରିଆ ରେ ଭାଇ, ତୁ ମୋ ପାଖକୁ ଫେରିଆ। ହେଲେ ବାବା, ନା ମୁଁ ସେଇ କଥା କାହାକୁ କହିପାରୁଛି, ନା ମୁଁ ମୋ ଭାଇଟାକୁ ଦେଖି ପାରୁଛି, ନା ମୁଁ ଭାବି ପାରୁଛି।
ଦେଖି ହୁଏନି କି ସହି ବି ହୁଏନି, ଭାବି ହୁଏନି କି କହି ବି ହୁଏନି। ଦେଖି ହୁଏନି କି ସହି ବି ହୁଏନି, ଭାବି ହୁଏନି କି କହି ବି ହୁଏନି। କିଏ ଲେଖିଅଛି କୋଉ କଲମରେ, କିଏ ଲେଖିଅଛି କୋଉ କଲମରେ, ଏମିତି ଗୋଟେ ନୂଆ କାହାଣୀ, ଏମିତି ଗୋଟେ ନୂଆ କାହାଣୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ। ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ।